ଏଇଟା ହେଉଛି ଆମର ନ୍ୟାସନାଲ୍ ରୋଡ଼ ସେଫ୍ଟିର ସର୍ଟ ଫିଲ୍ମ ଫେଷ୍ଟିଭାଲ୍ 2023। ଆଜି ଆମେ ଆସିଛୁ, ଅନୁଗୁଳ ଆସିଛୁ ଆଣ୍ଡ ଏଇଠି ଆମର ସରସ୍ୱତୀ ବିଦ୍ୟା ମନ୍ଦିର, ତାପରେ ଡିପିଏସ୍ର ସବୁ ଷ୍ଟୁଡେଣ୍ଟମାନେ ଆଜି ଆସିଥିଲେ ଏଇଠିକି ଦେଖେଇବା ପାଇଁ। ତ ଇଏ ଗୋଟେ ଜରିଆ ହେଉଛି ଆମେ ଲୋକମାନଙ୍କୁ କେତେ ଦୂର ସଚେତନ କରାଇ ପାରିବା। ସେଥିପାଇଁ ଆମେ ଅଲମୋଷ୍ଟ 247ଟି ଫିଲ୍ମ ଲୋକମାନେ ପଠାଇଥିଲେ, ସର୍ଟ ଫିଲ୍ମ ପଠାଇଥିଲେ ଆମର। ତା ଭିତରୁ ଆମେ ସର୍ଟ ଲିଷ୍ଟେଡ଼ କରିକି ଆରାଉଣ୍ଡ 42 ଫିଲ୍ମସକୁ ଆମେ ରଖିଛୁ ୟା ଭିତରେ। ଏବଂ ତା ଭିତରେ ଆମର ଯେଉଁମାନେ ଜୁରି ମେମ୍ବର୍ସ ଅଛନ୍ତି, ପାଖାପାଖି 16 ଜଣ ଜୁରି ମେମ୍ବର୍ସ ଅଛନ୍ତି। ତା ଭିତରୁ ଯେଉଁ ଫିଲ୍ମ ଭଲ ହେଇଥିବ, ସେଥିରେ ଗୋଟେ କିଛି ପଇସା ଆମର ମାନେ ସେମାନଙ୍କୁ ପ୍ରୋତ୍ସାହନ ରାଶି ଗୋଟେ ତାଙ୍କୁ ଦିଆଯାଉଛି। ତେଣୁକରି ଟୁ ପ୍ରମୋଟ୍ ଯେ ପବ୍ଲିକର ଥଟ୍ ଟୁୱାର୍ଡ଼ସ୍ ରୋଡ଼ ସେଫ୍ଟି ପାଇଁ କ'ଣ ଅଛି। ତେଣୁକରି ଇଏ ହେଉଛି ଗୋଟେ କଥା। ଏବଂ ଲୋକ ଯେତେବେଳେ ତାଙ୍କ କଥା କହିବା ଆରମ୍ଭ କରିବେ, ମୁଁ ଭାବୁଛି ଯେ ଆମେ ଡିପାର୍ଟମେଣ୍ଟଲି ଯେତେ ଗୁଡ଼ାକ ଜିନିଷ ଆମେ କରୁଛେ, ତାଠୁ ବେଟର୍ we ହେଉଛି ଯେ ଲୋକେ ନିଜେ ବୁଝିବା ଦରକାର, ଲୋକେ ନିଜେ କହିବା ଦରକାର ଯେ ସଡ଼କ ସୁରକ୍ଷାଟା ଦରକାର କହିକି। ତେଣୁକରି ଇଏ ଗୋଟେ ସେ ଦିଗରେ ଗୋଟେ ପ୍ରଚେଷ୍ଟା ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ପ୍ରଚେଷ୍ଟା ଏଇଟା। ଆଉ ବାକି ରହିଲା, ମୁଁ ଆସିଛି ଯେ ମୋର ଗୋଟେ ସ୍ପେଶାଲି ମୋର ଗୋଟେ ୱିକନେସ୍ ବହୁତ ଏଇ ଯେଉଁ ରୋଡ଼ ସେଫ୍ଟିକୁ ନେଇକି, and I am very concerned ଯେ ଖାଲି ବେସିକ୍ କହିଦେଲେ ଯେ ଖାଲି ଗୋଟେ ହେଲମେଟ୍ର କଥା ବା ଗୋଟେ ସିଟ୍ ବେଲ୍ଟର କଥା, ଏଇଟା ଭେରି ପ୍ରାଇମେରଲି, ମାନେ ଏମିତି ଖାଲି ଦେଖିଲେ ବହୁତ ଛୋଟ ଜିନିଷ ଏ ଯେଉଁଟାକି କରିବା ଦରକାର। କିନ୍ତୁ ଏମିତି ଛୋଟ ଛୋଟ ଜିନିଷ ଅନେକ ଗୁଡ଼ିଏ ଜିନିଷ ରହିଛି, ଯେତେବେଳେ ସେଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଏକାଠି ଆସିଯିବ, ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଆପଣ ଦେଖିବେ ରୋଡ଼ ସେଫ୍ଟି ଦିଗରେ ଯେଉଁ ଘଟଣା ଗୁଡ଼ିକ ଘଟିଛି। ତେଣୁକରି ଆମେ ଭାବୁ ଯେ ହେଲମେଟଟା କ'ଣ ଦରକାର ଅଛି, ସିଟ୍ ବେଲ୍ଟ ବାନ୍ଧିବା କ'ଣ ଦରକାର ଅଛି, କିନ୍ତୁ ସେଇ ଗୋଟେ ଗୋଟେ ଜିନିଷକୁ ଆପଣ ଯେତେବେଳେ ଗୁନ୍ଥି ଦେବେ, ସେତେବେଳେ ଦେଖିବେ ଏ କମ୍ପ୍ଲିଟ୍ ଗୋଟେ ରୋଡ଼ ସେଫ୍ଟି ପାଇଁ କେଡ଼େ ବଡ଼ ବରଦାନ ହେଇକି ଏଇଟା ଆସିବ, କେତେ ଲୋକଙ୍କର ଜୀବନ ବଞ୍ଚିବ ତା ଦେହରେ। ତ ଆଗରୁ ଥିଲା ଯେ ମୁଁ ଆକ୍ସିଡେଣ୍ଟ କରିନି, କିନ୍ତୁ ଆଜିକା ଦିନରେ ଖାଲି ମୁଁ କହିଲେ ହେବନି, ମୁଁ ଆକ୍ସିଡେଣ୍ଟ ନିଜେ ବି କରିନି ଏବଂ ଆକ୍ସିଡେଣ୍ଟରୁ ମୁଁ ଅନ୍ୟକୁ ବଞ୍ଚଉଛି, ଏମିତି ଅନେକ ଗୁଡ଼ାଏ କଥା ଆଜିକାଲି ଆସିଗଲାଣି। ରୁଲ୍ସ ରେଗୁଲେସନ୍ସ ଯେଉଁଟା ସରକାର ତିଆରି କରୁଛନ୍ତି, ରୁଲ୍ସ ରେଗୁଲେସନ୍ସ ତିଆରି କରିବା ତାଙ୍କର କାମ, ପାଳନ କିଏ କରିବ? ପବ୍ଲିକ୍ ହିଁ କରିବେ, ଆମେମାନେ ହିଁ କରିବା। ତେଣୁକରି ଏଇଠି ବହୁତ ବଡ଼ କଥା ହେଉଛି, ମୋତେ ଗୋଟେ ଜିନିଷ ଆପଣ କୁହନ୍ତୁ, ମୁଁ ହେଲମେଟଟା ପିନ୍ଧୁଛି, ଜଣେ ପୋଲିସ ଭାଇ ଜଗିଦେବେ କାଳେ ବାଟରେ ମୋତେ ଫାଇନ୍ ହେଇଯିବ, ମୁଁ ସେଥିପାଇଁ ପିନ୍ଧୁଛି ନା ମୋର ସୁରକ୍ଷା ଏବଂ ମୋ ପରିବାରର ସୁରକ୍ଷା ପାଇଁ ମୋତେ ଦରକାର ହେଲମେଟଟା, ମୋତେ କୁହନ୍ତୁ। କଥା ହେଉଛି ଏ ପ୍ରଶ୍ନଟା ମୁଁ ସେଇଥିପାଇଁ କହିଲି ଯେ ଏ ପ୍ରଶ୍ନଟା ଆମେ ନିଜକୁ ନିଜେ ପଚାରିବା ଦରକାର ଯେ ଏକ୍ଜାକ୍ଟଲି ସଡ଼କ ସୁରକ୍ଷାଟା ମୋ ପାଇଁ ଦରକାର ନା ମୁଁ ପୋଲିସ ଭାଇମାନଙ୍କୁ ଫେଭର କରୁଛି ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ମୁଁ ଏଇଟା ଫେଭର କରୁଛି, ନା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଚାହୁଁଛି ଯେ ଏଥିରୁ ବହୁତ ଗୁଡ଼ାଏ ରେଭିନ୍ୟୁ, ଆପଣମାନେ ଭୁଲ କରନ୍ତୁ ଆମକୁ ରେଭିନ୍ୟୁ ଆସିବ। We don't want that kind of revenue. ଯେତିକି ହ୍ୟୁମାନ୍ ଲସେସ୍, ଲାଇଫ୍ର ଲସେସ୍ ହେଉଛି, ତା ତୁଳନାରେ ଏ ରେଭିନ୍ୟୁ କିଛି ନୁହେଁ।
ଯେତିକି ଇମ୍ପ୍ଲିମେଣ୍ଟ ହେବା କଥା ସେତିକି ଓବେ ବି ହେବା କଥା ନା?
ଅଫକୋର୍ସ ଇମ୍ପ୍ଲିମେଣ୍ଟେସନ୍ କେତେବେଳେ ହେବ? ଯେତେବେଳେ ଆପଣମାନେ ସେ ଟ୍ରାଫିକ୍ ରୁଲ୍ ରେଗୁଲେସନ୍କୁ ଆପଣମାନେ ମାନିବେ, ସେତେବେଳେ ଆମେ କହିବା ଯେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିଲା କହିକି। ନହେଲେ ରୁଲ୍ ରେଗୁଲେସନ୍ସ ତା ଜାଗାରେ ଥିବ, ଆମେ ଆମ ଜାଗାରେ ଥିବା। ଫୋନ୍ କଲ୍ କରିଦେବେ 112 ନମ୍ବର, ଯେଉଁଟା ହେଉଛି ଆମର ରୋଡ଼ ଆକ୍ସିଡେଣ୍ଟ ପାଇଁ ଡେଡିକେଟେଡ଼ ଗୋଟେ ନମ୍ବର ଅଛି, 112, 112। ତାକୁ ଯଦି କଲ୍ କରିବେ, ଏକା ସମୟରେ ଆପଣଙ୍କର police station, fire brigade, ambulance, ଏ ତିନିଟାକୁ ସେ କଲ୍ ଯିବ ଆପଣଙ୍କର। ଏବଂ ସେଇ ambulance is dedicated for road accident ପାଇଁ। ଯଦି ବି ଆମ୍ବୁଲାନ୍ସ ନ ଆସୁଛି, କିଛି ଅସୁବିଧା ଅଛି, ଯାହା ବି ଆପଣଙ୍କ ପାଖରେ ସାଧନ ଅଛି, ଗୋଟେ ଘଣ୍ଟା ଭିତରେ ସେ ଲୋକଟିକୁ ନେଇକି ହସ୍ପିଟାଲରେ ପହଞ୍ଚାଇ ଦିଅନ୍ତୁ, ଯେମିତି ତାଙ୍କର ବ୍ଲିଡ଼ିଂ ଅନ୍ୟାନ୍ୟ ଯାହା ବି ଅଛି, ଫାର୍ଷ୍ଟ ଏଡ଼୍ ଯାହା ବି କାମଟା ଆରମ୍ଭ ହେଇଯିବ, ଆଟଲିଷ୍ଟ ସେ ଜୀବନଟା ବଞ୍ଚିଯିବ। ତ ପ୍ରଶ୍ନ ହେଉଛି ଏଠି ସେ କିଏ? ହୁଏତ ସେ କିଏ ଆଜି ମୁଁ ଯେଉଁଟା ପଚାରୁଛି, ହୁଏତ କାଲି ସିଏ ହୁଏତ ମୋ ପରିବାରର ଗୋଟେ କିଏ ଲୋକ ହେଇଥିବ, ସେତେବେଳେ କ'ଣ କରିବେ ଆପଣ? ତେଣୁକରି ଆଜି ତାର ସେଇ ଆତ୍ମୀୟତା ଦେଖାଇବାର, ମାନବିକତା ଦେଖାଇବାର ବି ଗୋଟେ ସମୟ ଏଇଟା। ତେଣୁକରି ଏଇଟା ଆମେ ତ ଅନୁରୋଧ କରୁଛେ ଆଉ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ, ଏଇଟା କାହାର ଦାୟିତ୍ୱ ବୋଲି ନାହିଁ, ଏଇଟା ସମସ୍ତଙ୍କର ଦାୟିତ୍ୱ। କଲେକ୍ଟିଭଲି ଯେଉଁଦିନ ଆମେ ଏଇଟା କରିପାରିବା, ସେଇଦିନ ଆକ୍ଚୁଆଲି ଆମେ ସଫଳତା ଯେଉଁ ପାଇବା କଥା, ସେଇଦିନ ହିଁ ଆମେ ସଫଳତା ପାଇପାରିବା।
ଏଇଟା ଆକ୍ଚୁଆଲି ଆମର ତ ଉଦ୍ଦେଶ୍ୟ ହେଉଛି ଯେ ମାନେ ସଡ଼କ ଦୁର୍ଘଟଣାଟାକୁ କମ୍ କରିବା। ମାନେ ମେସେଜ ତ ମେସେଜ ତାରି ଉପରେ ହିଁ ଦିଆଯିବ। ଆଜି ଡେଟ୍ରେ ଆମର ଆଜି ଯାହା ହଉ ଗୋଟେ ବହୁତ ବଢ଼ିଆ, ମାନେ ଯେଉଁଟାକି road safety short film festival ଆଜି ଏଠି ଅନୁଗୁଳରେ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଏଇଟା ଆମର ଓଡ଼ିଶା ଜାଗାରେ ତିନି ଜାଗାରେ ସ୍କ୍ରିନିଂ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ବ୍ରହ୍ମପୁର, ଦେନ୍ ସମ୍ବଲପୁର, ଦେନ୍ ଆମର ଅନୁଗୁଳ। କିନ୍ତୁ ଯେହେତୁ ଆଜି ଆମେ ଏଇ ଅପରଚୁନିଟିଟା ପାଇଲୁ ଏବଂ ଆପଣ ତ ବି ଜାଣିଥିବେ ଯେ ସିଦ୍ଧାନ୍ତ ମହାପାତ୍ର ବି ଆସିଥିଲେ ଏବଂ ବହୁତ ଭଲ ଭଲ କଥା ବି ସେମାନେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ବି କଲେ। ଏବଂ ଆମେ ହୋପ୍ କରିବୁ, ଏଇ ଯେଉଁ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ଚାଲିଛି, ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାନେ ଗ୍ରାସ୍ ରୁଟ୍ରୁ ପିଲାଙ୍କୁ କେମିତି ଆମେ ଏଜୁକେଟ୍ କରାଇବା ରୋଡ଼ ସେଫ୍ଟି ଉପରେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ପ୍ରାୟ ସବୁ ସ୍କୁଲର ପିଲାମାନଙ୍କୁ ଡାକିଛୁ। ଆମେ ପ୍ରାୟ ତିନିଟା, ମାନେ ତିନିଟା ଫେଜ୍ରେ ଆମର କରାଯାଉଛି। ନିୟର ଆବାଉଟ୍ 2500 ପିଲା ପାର୍ଟିସିପେଟ୍ କରିବେ। ଅଲରେଡ଼ି ଆମର ଗୋଟେ ଶୋ ସରିଗଲାଣି ଆଉ ପ୍ରଥମ ଶୋରେ ଭଲ ରେସ୍ପନ୍ସ ଥିଲା। ଆମେ ହୋପ୍ କରିବୁ ଯେ ପିଲାମାନଙ୍କ ଥ୍ରୁରେ ଆମେ ଏଇ ସଚେତନତା ବାର୍ତ୍ତାଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ଏବଂ ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଯେ କିପରି ଆମର ସଡ଼କଟି ଯେଉଁ ଦୁର୍ଘଟଣା ମୁକ୍ତ ହୋଇ ସଡ଼କଟାକୁ ଆମେ ବ୍ୟବହାର କରିପାରିବା ଏବଂ ଲୋକମାନଙ୍କର ଜନଜୀବନ କିପରି ସଡ଼କ ଦୁର୍ଘଟଣା ନ ଯାଉ, ସେଥିପାଇଁ ଆମେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଏଇଟା ହେଉଛି ଆମର ଏଇ ପ୍ରୟାସଟି ଜାରି ରହିଛି।
ଆମର କେତେଟା ଫିଲ୍ମ ଏଇଟା?
ଆମର 42ଟା ଫିଲ୍ମ ସ୍କ୍ରିନିଂ ହେଇଛି। ଟୋଟାଲ୍ 400 something film apply କରିଥିଲେ, କିନ୍ତୁ ତା ଦେହରୁ ଆମର 42 ଫିଲ୍ମ ସ୍କାନିଂ କଲା ପରେ 42 ଫିଲ୍ମ ବର୍ତ୍ତମାନ ଦେଖା, ମାନେ ଏଠି ବର୍ତ୍ତମାନ ସ୍କ୍ରିନିଂ କରାଯାଉଛି।
ଆମର ଗଭର୍ଣ୍ଣମେଣ୍ଟ ବହୁତ ଟଙ୍କା ଖର୍ଚ୍ଚ କରୁଛି, କାରଣ ପାଖାପାଖି ଆମେ 3 ବର୍ଷ ଭିତରେ 80 କୋଟି ଟଙ୍କା ଖର୍ଚ୍ଚ କଲୁଣି। ପ୍ରତ୍ୟେକ ଦିନ ଆମର ରୋଡ଼ ସେଫ୍ଟି ଆକ୍ଟିଭିଟି ଚାଲିଛି ସବୁଆଡ଼େ। ଆପଣ ସବୁ ଡିପାର୍ଟମେଣ୍ଟ ଇନଭଲଭମେଣ୍ଟ ଅଛନ୍ତି, ଚିଫ୍ ସେକ୍ରେଟାରୀ ଇନଭଲ୍ଭ ଅଛନ୍ତି, ପ୍ରତି ପୋଲିସରେ ଆପଣ ଜାଣୁଥିବେ ସବୁଆଡ଼େ ଚେକିଂ ଚାଲିଛି, ରାଉଣ୍ଡ ଦି କ୍ଲକ୍ ଚେକିଂ ଚାଲିଛି। ଏତେ କରିବା ସତ୍ତ୍ୱେ ମଧ୍ୟ ଆମର ଆକ୍ସିଡେଣ୍ଟ କମୁନାହିଁ। ତାହେଲେ ୟାର ମୁଖ୍ୟ କାରଣ ହେଲା ଯେ ଲୋକଙ୍କର ଆଟିଚ୍ୟୁଡ଼୍ ଚେଞ୍ଜ ହେଉନାହିଁ। ତେଣୁ ଲୋକ ଯଦି ନିଜେ ଆଟିଚ୍ୟୁଡ଼୍ ଚେଞ୍ଜ ନ କରିବେ, ତାଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ନ କରିବେ, ତାହେଲେ ଆମେ ଯେତେ ପ୍ରୟାସ କଲେ ମଧ୍ୟ କିଛି ଫଳପ୍ରଦ ହେବ ନାହିଁ।
ସେମାନଙ୍କୁ ସାର୍ କେମିତି ଆୱାରନେସ୍?
ତେଣୁ ଆମେ ଚାହୁଁଛୁ ଯେ ଏଇଟା ତ ଗୋଟେ ନିଶ୍ଚିନ୍ତ ସିନେମା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଆମେ ଆପଣଙ୍କର ସେମିନାର ହେଉଛି, ଆପଣଙ୍କର ରେଡ଼ିଓରେ ହେଉଛି, ଟିଭିରେ ମେସେଜ୍ ଯାଉଛି, ପ୍ରତ୍ୟେକ ଜାଗାରେ ଆପଣଙ୍କର ପାଟ୍ରୋଲିଂ ହେଲାଣି, ପୋଲିସ ସବୁ ଜାଗାକୁ ଆପଣ ଇନଭଲ୍ଭ ହେଲାଣି। ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ଆମେ ଯେଉଁ ଚାଲାଣ କରୁଛୁ, ପାଖାପାଖି ଆପଣଙ୍କର 4000 ପାଖାପାଖି ଚାଲାଣ ଡେଲି ହେଉଛି, 3500, 4000 ଚାଲାଣ ହେଉଛି। ବର୍ଷକୁ 7000ରୁ ଅଧିକ ଆମେ ଚାଲାଣ କରୁଛୁ, କିନ୍ତୁ ଲୋକ ତଥାପି ଚେଞ୍ଜ ହେଉନାହାନ୍ତି। ହେଲମେଟ୍ ପିନ୍ଧୁନାହାନ୍ତି, ଡ୍ରିଙ୍କ କରି ଗାଡ଼ି ଚଲେଇବା, ସ୍ପିଡ଼ ଡ୍ରାଇଭିଂ କରିବା, ଏସବୁ ଆକ୍ଟିଭିଟି ଯଦି ଆପଣ ନିଜେ ଚେଞ୍ଜ ନ କରିବେ, ତାହେଲେ କିଛି ହେବ ନାହିଁ। ତେଣୁ ଆମର ପ୍ରଥମ ଷ୍ଟେପ୍ରେ
ଆଉ ଗୋଟେ କାରଣ ହେଇଥାଇପାରେ କି ରୋଡ଼ର ଅବସ୍ଥା ଠିକ୍ ରହୁନି?
ଶୁଣନ୍ତୁ, ରୋଡ଼ ଅବସ୍ଥା ବର୍ତ୍ତମାନ ବହୁତ ଡେଭଲପ୍ ଅଛି, କିନ୍ତୁ ଆମର ଗୋଟେ ପ୍ରୟାସ ଚାଲିଛି ବର୍ତ୍ତମାନ ଯେଉଁ ପାର୍କିଂ କରୁଛନ୍ତି, ରଙ୍ଗ ପାର୍କିଂ ବା କୌଣସି ଆକ୍ସିଡେଣ୍ଟ ଗାଡ଼ି ହେଉ ବା ଆବାଣ୍ଡନ କରିକି ଛାଡ଼ିକି ପଳେଇ ଯାଉଛନ୍ତି, ତ ସେଗୁଡ଼ାକ ଆମେ ବର୍ତ୍ତମାନ ଆର୍ଟିଓ ମାନଙ୍କୁ ଆମେ ସବୁ ଆର୍ଟିଓଙ୍କୁ ଲକ୍ଷେ ଟଙ୍କା ଲେଖାଁ ଦେଇଦେଇଛୁ। ସେମାନେ ଗୋଟେ କ୍ରେନ୍ ଷ୍ଟାଣ୍ଡ ବାଇ ରଖୁଛନ୍ତି। ତେଣୁ ଇମିଡ଼ିଏଟଲି କୌଣସି ଗାଡ଼ି ଯଦି କେଉଁଠି ପାର୍କିଂ କରୁଛି, ରଙ୍ଗ ପାର୍କିଂ, ତାକୁ ଆମର ରିମୁଭ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେଇଟା ମଧ୍ୟ ରାଉଣ୍ଡ କ୍ଲକ୍ ଚାଲିଛି ବର୍ତ୍ତମାନ। ତା ବାଦେ ଆପଣଙ୍କର ପୋଲିସ ଆମର 15ଟା ଜାଗାକୁ ଆମର ପୋଲିସ ପାଟ୍ରୋଲିଂ ଦିଆଯାଇଛି। ସେମାନେ ବି round the clock police patrolling କରୁଛନ୍ତି। ଆପଣମାନେ ଆର୍ଟିଓ 8-10 ଦିନ ହେଲା ଆପଣ ଦେଖିଥିବେ ଶୋଉନାହାନ୍ତି ସେମାନେ, ମାନେ ପୁରା 24 ଆୱାର୍ସ ତାଙ୍କର ରୋଟେସନ୍ ବେସିସ୍ରେ ସେମାନେ ଚେକିଂ କରୁଛନ୍ତି। ତାପରେ ଖାଲି ଲୋକଙ୍କର ମାନେ ଯେପର୍ଯ୍ୟନ୍ତ ଆମେ ସପୋର୍ଟ ନ ପାଇବା, ତାଙ୍କର ଆଟିଚ୍ୟୁଡ଼୍ ନ ଚେଞ୍ଜ କରିବେ, ସେମାନେ ଯଦି ମାଇଣ୍ଡ ସେଟ୍ ଚେଞ୍ଜ ନ କରିବେ, ଆମେ ଯେତେ ପ୍ରୟାସ କଲେ ମଧ୍ୟ କିଛି ହେଇପାରିବ ନାହିଁ। ତେଣୁ ମୋର ପ୍ରଥମେ ମୁଁ ଅନୁରୋଧ କରିବି ସମସ୍ତ ଗାଡ଼ି ଚାଳକମାନଙ୍କୁ ଯେ ଆମର ଯେଉଁ ମୂଲ୍ୟବାନ ଜୀବନଟାକୁ ରକ୍ଷା କରିବାକୁ ହେଲେ ଆମର ଯେଉଁ ଛୁଆ ପିଲା କଥା ଟିକେ ଚିନ୍ତା କରନ୍ତୁ। କାହିଁକିନା ପିଲାମାନେ ବୁଝୁଛନ୍ତି, କିନ୍ତୁ ପ୍ୟାରେଣ୍ଟ ବୁଝୁନାହାନ୍ତି, ସିନିୟର ଲୋକ ବୁଝୁନାହାନ୍ତି। ତେଣୁ ସେଇଟା ବୁଝିଲେ ନିଶ୍ଚିତ ଭାବରେ ରୋଡ଼ ଆକ୍ସିଡେଣ୍ଟ।